କ୍ରିକେଟରୁ ପରିଚୟ, ଫିଲ୍ମକୁ ସିଧା ଏଣ୍ଟ୍ରି। ପଡ଼ିଆର ହିରୋ ରିଲ୍ ଲାଇଫ୍ରେ ସାଜିପାରିବେ ତ ସୁପରଷ୍ଟାର? ତାମିଲ ଫିଲ୍ମରେ ଅଭିନୟ କରିବେ କ୍ରିକେଟର ସୁରେଶ ରାଇନା। ଖୁସି ପ୍ରଶଂସକ, ଜଲୱା ଦେଖାଇବାକୁ ପ୍ରସ୍ତୁତ ରାଇନା। କ୍ରିକେଟ ଜଗତରୁ ସିନେମା ଦୁନିଆକୁ କରିବେ ଏଣ୍ଟ୍ରି। ଦିନେ ଯିଏ କ୍ରିକେଟ ମଇଦାନରେ ଦର୍ଶକଙ୍କୁ ମତୁଆଲା କରୁଥିଲେ, ଏବେ ସିଏ ଫିଲ୍ମ ମାଧ୍ୟମରେ ସଭିଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କ୍ରିକେଟର ସୁରେଶ ରାଇନାଙ୍କ କଥା। ଭାରତୀୟ କ୍ରିକେଟ ଦଳର ଜଣେ ସଫଳ ଅବସରପ୍ରାପ୍ତ ଖେଳାଳି ସିଏ। ଉଭୟ ଆଇପିଏଲ୍ ଓ ଆନ୍ତର୍ଜାତୀୟ କ୍ରିକେଟକୁ ସେ ଅଲବିଦା କହିସାରିଛନ୍ତି। କେବଳ ଧାରା ବିବରଣୀ ପ୍ରଦାନ ସମୟରେ ତାଙ୍କର ଯୋଗଦାନ ଦେଖିବାକୁ ମିଳୁଛି। ସାରା ଭାରତରେ ରାଇନାଙ୍କ ଅନେକ ଫ୍ୟାନ୍ସ ଓ ଫଲୋଅର୍ସ ରହିଛନ୍ତି। ମାତ୍ର ନିଜ ପ୍ରିୟ ଖେଳାଳିଙ୍କୁ ପାଖରେ ନ ପାଇ ବହୁତ ନିରାଶ ହେଉଥିଲେ ସେମାନେ। ହେଲେ ଏବେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। କ୍ରିକେଟର ସୁରେଶ ରାଇନା ଏବେ ଗ୍ରାଉଣ୍ଡ ପରେ ସିଲଭର ସ୍କ୍ରିନ୍ରେ ନିଜର ଯାଦୁ ଦେଖାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏକ ତାମିଲ ଚଳଚ୍ଚିତ୍ରରେ ତାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବା ସୁରେଶ ରାଇନାଙ୍କୁ ତାମିଲନାଡ଼ୁରେ ବହୁତ ଲୋକପ୍ରିୟ କରାଇଛି। ଠିକ୍ ଏହି ସମୟରେ ପ୍ରିୟ ଖେଳାଳିଙ୍କ ଫିଲ୍ମ ଡେବ୍ୟୁ ସମସ୍ତଙ୍କୁ ଖୁସି କରିଦେଇଛି। କେଉଁ ଚଳଚ୍ଚିତ୍ର ପାଇଁ ସାଇନ୍ କରିଛନ୍ତି ରାଇନା? ସୁରେଶ ରାଇନା ଡ୍ରିମ୍ ନାଇଟ୍ ଷ୍ଟୋରିଜ୍ ବ୍ୟାନରରେ ନିର୍ମିତ ଏକ ଫିଲ୍ମରେ ଅଭିନୟର ଜଲୱା ଦେଖାଇବେ। Film production house teaser share କରି ଫିଲ୍ମରେ ସେ ଅଭିନୟ କରୁଥିବା ଘୋଷଣା କରିଛନ୍ତି ନିଜେ ସୁରେଶ ରାଇନା। କେବଳ ଏତିକି ନୁହେଁ, ଫିଲ୍ମ ନିର୍ମାତା ବି ରାଇନାଙ୍କୁ ନେଇ ବେଶ ଆଶାବାଦୀ ଅଛନ୍ତି। ଏକ ଭିଡ଼ିଓ ସେୟାର କରି ନିର୍ମାତା ଲେଖିଛନ୍ତି, "ଡିକେଏସ୍ ପ୍ରଡକ୍ସନ୍ ନମ୍ବର ୱାନ୍ ପାଇଁ ଚିନ୍ନା ଥାଲା ସୁରେଶ ରାଇନାଙ୍କ ସ୍ୱାଗତ।" ଯଦି ସୁରେଶ ରାଇନା ଫିଲ୍ମ ମଇଦାନକୁ ଆସନ୍ତି, ତାଙ୍କର ଫିଲ୍ମ ବି ସୁପରହିଟ୍ ହେବ ବୋଲି ଅନୁମାନ କରାଯାଇପାରେ। ତାଙ୍କର ବର୍ତ୍ତମାନ ଫ୍ୟାନ୍ସ ଓ ଫଲୋଅର୍ସ ଯାହା, ଏହା କିଛି ବଡ଼ କଥା ନୁହେଁ ବୋଲି ସଭିଙ୍କ ମତ। ତେବେ ଦେଖିବାକୁ ବାକି ରହିଲା, କ୍ରିକେଟ ମଇଦାନ ହିରୋ ରିଲ୍ ଲାଇଫ୍ରେ ହିରୋ ବନିପାରୁଛନ୍ତି କି ନାହିଁ। ଯଦି ହଁ, ତେବେ କେତେ ଲୋକପ୍ରିୟତା ସାଉଁଟି ପାରିବେ। Bureau report, 24 TV Odisha.